ଏବେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ ପର୍ବ। କଟକର ବିଭିନ୍ନ ଦଳର ପ୍ରାର୍ଥୀ କରୁଛନ୍ତି ନାମାଙ୍କନ ପତ୍ର। ଚୌଦ୍ୱାର କଟକ ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଜୟଲକ୍ଷ୍ମୀ ମହାପାତ୍ର ଭଗବାନଙ୍କ ଆଶୀର୍ବାଦ ନେଇ ନିଜ କର୍ମୀଙ୍କ ସହ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚୌଦ୍ୱାର କଟକର ବିଭିନ୍ନ ସମସ୍ୟା ଥିବାରୁ ଏହାକୁ ମୁଖ୍ୟ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ସେ। ନିର୍ବାଚନ ମଣ୍ଡଳୀରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ଭୋଟରଙ୍କର ସହାନୁଭୂତି ଲୋଡ଼ିବେ ବୋଲି କହିଛନ୍ତି ସେ। ଠିକ୍ ସେହିପରି ସହରର ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ବାରବାଟୀରୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ପିଠାପୁର ଅଞ୍ଚଳର ସମାଜସେବୀ ପ୍ରଶାନ୍ତ ରାଉତ। ସହରରେ ଅନେକ ସମସ୍ୟା ଥିବାରୁ ବିଶେଷ କରି ଜଳବନ୍ଦୀ ସମସ୍ୟା ବର୍ଷ ବର୍ଷ ହେବ ଲାଗି ରହିଛି। ତେବେ ଏହାକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବା ପାଇଁ ଡୋର ଟୁ ଡୋର ବୁଲିବେ ବୋଲି କହିଛନ୍ତି ସମାଜସେବୀ ପ୍ରଶାନ୍ତ ରାଉତ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଚେଭା ନ୍ୟୁଜ୍।